या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଯେଭଳି ଆମେ ଜାଣିଥିବା, ଆଜି ଅଛି ମାଙ୍କର ପବିତ୍ର ଭସାଣି। ଏହି ଭସାଣି ଉତ୍ସବ ଦେଖିବା ପାଇଁ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଥିଲୁ ଭୁବନେଶ୍ୱର ସ୍ଥିତ ଶହୀଦ ମଣ୍ଡପ, ଶହୀଦନଗରର ଯେଉଁ ମଣ୍ଡପ ରହିଛି, ଶହୀଦନଗର ପୂଜା ମଣ୍ଡପଠାରେ। ଆଉ ଯେଭଳି ଆମେ ଦେଖୁଥିବା, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ମାଙ୍କର ଏହି ଭବ୍ୟ ଭସାଣିର ଦର୍ଶନ ପାଇଁ ଆସିକି ଏଠି ରୁଣ୍ଡ ହୋଇଛନ୍ତି। ଯେଭଳି ବିଭିନ୍ନ ମେଢ଼ର ଯେଉଁ ରୁଟ୍ ମ୍ୟାପ୍ ରହିଛି, ଦୀର୍ଘ 22ରୁ 23 ମେଢ଼ ଯେଉଁ ରହିଛି, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର 22ରୁ 23ଟି ମେଢ଼ ଯେଉଁ ମାଙ୍କର ରହିଛି, ସିଏ ଏହି ଶହୀଦନଗର ପୂଜା କମିଟି ଶହୀଦନଗର ଦେଇ ଏ ଯେଉଁ ଶହୀଦନଗର ମେଢ଼ ରହିଛି, ମୁଁ କ୍ୟାମେରା ଫ୍ରେମ୍ରେ ଦେଖାଇବାକୁ ଚାହିଁବି, ଯେଉଁ ଶହୀଦନଗରର ମେଢ଼ ରହିଛି, ଏ ଶହୀଦନଗର ଦେଇ ହିଁ ବିଭିନ୍ନ ମାଙ୍କର ଯେଉଁ ଭସାଣିର କାର୍ଯ୍ୟକ୍ରମ ରହିଛି ତାକୁ ଯିବେ। ତାହାକୁ ଶହୀଦନଗର ପାଖରେ ଆମେ ଯେଉଁ ଦେଖିଥିବା, ବର୍ତ୍ତମାନ ଆସି ଆମେ ଯେଉଁ ଶହୀଦନଗର ଅଛୁ, ମାଙ୍କର ଏହି ଭବ୍ୟ ଭସାଣିର ଦର୍ଶନ ପାଇଁ ବିଭିନ୍ନ ଜନସମାଗମ ଏଇଠି ଅଛି। ଲକ୍ଷ ଲକ୍ଷ ଲୋକ ମାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ ବର୍ଷା ସତ୍ତ୍ୱେ ଜଗି ରହିଛନ୍ତି। ଯେଭଳି ଆମେ ପଚାରି ବସିଥିଲୁ, ବିଭିନ୍ନ ଲୋକ ଦୀର୍ଘ 2ରୁ 4 ଘଣ୍ଟା ଧରି ଏଇଠି ଜଗି ରହିଛନ୍ତି ଓ ଯେଉଁ କାର୍ଯ୍ୟକ୍ରମ ରହିଛି, ଯଦିଓ ରାତି 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି, ଆଉ ଯେଉଁ ସମୟ ରହିଛି ସେହି ସମୟରେ ମଧ୍ୟ ଯେଉଁ ବଳକା ସମୟ ରହିଛି, ସମ୍ପୂର୍ଣ୍ଣ ଭାବରେ ମାଙ୍କର ଭସାଣି ସରିଲା ପର୍ଯ୍ୟନ୍ତ ଜଗି ରହିଛି ବୋଲି ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟାଂଶୁ।